15 ତାରିଖରୁ ଆରମ୍ଭ ହେଉଯାଉଛି କାଉନସିଲ୍ ମାନେ CHSEର ଫର୍ମ ଫିଲଅପ୍, ଯେଉଁ ଫର୍ମ ଫିଲଅପ୍ କି ଏକ୍ସ ରେଗୁଲାର ପିଲାମାନଙ୍କର ହେବ ସେପ୍ଟେମ୍ବର ମାସରେ। ତେଣୁ ଆମେ ଯିବା ଏବଂ ସାଇଟ୍ରୁ ନୋଟିସଟାକୁ ଦେଖିବା, ଏକ୍ସ ରେଗୁଲାର ପିଲାଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ କଲେଜ ଏବଂ କେମିତି କେମିତି ଫର୍ମ ଫିଲଅପ୍ କରିବେ ଆମେ ଦେଖିବା। ତେଣୁ ଏକ୍ସ ରେଗୁଲାର ପିଲାମାନଙ୍କର ରିକ୍ୱେଷ୍ଟରେ ଏଇ ଯେଉଁ ଫର୍ମ ଫିଲଅପ୍ ପାଇଁ ଭିଡ଼ିଓଟି ହେଇଛି, ତେଣୁ ସମସ୍ତଙ୍କୁ ସେୟାର କରିବେ। ତେଣୁ ଆମେ ତଳକୁ ତଳକୁ ଯିବା। ଏଇ ଯେଉଁ ଆମର CHSE site ଦେଖିଛନ୍ତି, CHSE, Council of Higher Secondary Education Odisha, CHSE ସାଇଟ୍ରେ ତଳକୁ ଗଲେ ଏ ଯେଉଁ ନୋଟିଫିକେସନ୍ ଅଛି ତାକୁ ଭ୍ୟୁ ମୋର୍ କରିବା। ଓକେ, ଭ୍ୟୁ ମୋର୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି schedule and guideline for online form fill up for appearing at AHSE 2024। ମାନେ AHSE ମାନେ ଯେଉଁ ତୁମର ଏକ୍ଜାମ୍ ହେବ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍। ଓକେ, ତେଣୁ PDFଟିକୁ ଡାଉନଲୋଡ଼୍ କରିକି ଦେଖିବା। ଏଇଠି PDFଟିକୁ ବଡ଼ କରିଦେଉଛି। ଦେଖ ପିଲାମାନେ, PDFଟିକୁ ବଡ଼ କରିଦେଲା ପରେ ଏଇଠି ଆମେ ଦେଖିପାରିବା, okay, totally Council of Higher Secondary notification ଦେଖିପାରିବା। ଏ ନୋଟିଫିକେସନ୍ରେ ଦେଖନ୍ତୁ, ଲେଖା ହେଇଛି ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ତ ଏକ୍ସ ରେଗୁଲାର ପିଲାମାନଙ୍କର ଏଇ 15 ତାରିଖରୁ ଆରମ୍ଭ ହୋଇଯାଉଛି form fill up, annual higher secondary examination 2024। 15 ତାରିଖରୁ ଆରମ୍ଭ ହୋଇଯାଉଛି ଫର୍ମ ଫିଲଅପ୍। ଓକେ, ତେଣୁ ଏଲିଜିବୁଲ୍ ଏକ୍ସ ରେଗୁଲାର, ରେଗୁଲାର ପିଲାମାନଙ୍କର ଆରମ୍ଭ ହେବ କେବେ ନା ତୁମର ରେଗୁଲାର ପିଲାଙ୍କର ନଭେମ୍ବରରେ। ଓକେ, ତ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଯେଉଁମାନେ arts, commerce, science, vocational stream ଅଛନ୍ତି, ସେମାନେ ଇନକ୍ଲୁଡ଼ିଂ କରେସ୍ପଣ୍ଡେନ୍ସ କୋର୍ସ, ସେମାନଙ୍କର ଯେଉଁମାନେ ରେଜିଷ୍ଟର୍ଡ଼ କରିଛନ୍ତି ଏବଂ ଯେକୌଣସି ପିଲା ଏକ୍ସ ରେଗୁଲାର ପରୀକ୍ଷା ଦେଇପାରିବେ। ଯେଉଁମାନେ ବି 10 ବର୍ଷ ପୂର୍ବରୁ ବି ପରୀକ୍ଷା ଦେଇନାହାନ୍ତି, ଜମାରୁ ପରୀକ୍ଷା ଦେଇନାହାନ୍ତି +2, ସେମାନେ ବି ଆପ୍ଲାଏ କରିପାରିବେ। ତେଣୁ ଯିଏ ବି ବାକିଆ ଟାକିଆ ଅଛନ୍ତି, ଯେଉଁ +2 ଏକ୍ଜାମ୍ ଦେଇନାହାନ୍ତି ବୋର୍ଡ଼ ଏକ୍ଜାମ୍, ସେମାନଙ୍କୁ ନେଇକି ଆସନ୍ତୁ ଏବଂ ବୋର୍ଡ଼ ଏକ୍ଜାମ୍ ଦେବେ। ଆଚ୍ଛା, କେତେ ପଇସା ଲାଗିବ, କ'ଣ କରିବ, ସବୁ ଆମେ ବାଛିଦେବା, ସବୁ ଆମେ ବୁଝିଦେବା। ତେଣୁ ତୁମକୁ ଫର୍ମ ଫିଲଅପ୍ 15ରୁ 25 ପର୍ଯ୍ୟନ୍ତ। ଦେଖ ପିଲାମାନେ, କଲେଜରେ ଗୋଟିଏ ଡେଟ୍ ସ୍ଥିର କରିବେ, ଯେଉଁ ଦୁଇଟି ଡେଟ୍ ସ୍ଥିର କରିବେ ୱିଦାଉଟ୍ ଫାଇନ୍ରେ। ତେଣୁ ସମସ୍ତେ ଚାହାନ୍ତୁ ୱିଦାଉଟ୍ ଫାଇନ୍, ମାନେ ଫାଇନ୍ ଯେମିତି ନ ପଡ଼ୁ। ତେଣୁ ଫାଇନ୍ ପଡ଼ିବ ମାନେ ଏକ୍ସଟ୍ରା ପଇସା ପଡ଼ିବ, ଠିକ୍ ଅଛି। ତେଣୁ ୱିଦାଉଟ୍ ଫାଇନ୍ରେ ଯେମିତି 15ରୁ 25 ଭିତରେ ସମସ୍ତେ ଫର୍ମ ଫିଲଅପ୍ କରିଦିଅନ୍ତୁ। ଆଉ କଲେଜର ନୋଟିଫିକେସନକୁ ଦେଖିବ, କଲେଜ ପିଲାମାନଙ୍କୁ ପଚାରିବ ଯେ ତୁମେ ତ ଘରେ ବସିଛ ଏକ୍ସ ରେଗୁଲାର ପିଲା, ଏବଂ କଲେଜ ଯାଉଛନ୍ତି ଯେ ରେଗୁଲାର ପିଲାଙ୍କୁ ପଚାରିବ ଯେ ଫର୍ମ ଫିଲଅପ୍ କେବେଠୁ ଷ୍ଟାର୍ଟ ହେଉଛି, କାହିଁକିନା ନୋଟିସ୍ ଦିଆଯିବ କଲେଜରେ। ଓକେ, ତାପରେ ଦେଖ, ୱିଥ୍ ଫାଇନ୍ 27ରୁ 3 ତାରିଖ ପର୍ଯ୍ୟନ୍ତ, 3/10 ପର୍ଯ୍ୟନ୍ତ ୱିଥ୍ ଫାଇନ୍ 100 ଟଙ୍କା। ତାପରେ 5ରୁ 7, ମାନେ 5 ତାରିଖରୁ 7 ତାରିଖ ଅକ୍ଟୋବର, ସେଇଟା 450 ଟଙ୍କା ଫାଇନ୍। ଦେଖିପାରୁଛ? ତେଣୁ ଏଇଟା ହେଉଛି କଥା। ଆଉ ମାନେ ତୁମ ପାଇଁ, ଏଇଟା ତୁମ ପାଇଁ ୱିଦାଉଟ୍ ଫାଇନ୍ରେ ସମସ୍ତେ ଯେମିତି ଏକ୍ସ ରେଗୁଲାର ପିଲା କରନ୍ତୁ। ମାନେ ଦେଖ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ସେଇ 7 ତାରିଖ, 7 ଅକ୍ଟୋବର 2023 ଲାଷ୍ଟ ଡେଟ୍, ମାନେ ଫାଇନ୍ ସହିତ 450 ଟଙ୍କା ଫାଇନ୍। ବାପା ଲୋ, କିଏ ଦେବ ଏତେ? ଓକେ, ତେଣୁ ଆମେ ଦେଖିବା ବର୍ତ୍ତମାନ ଏକ୍ସ ରେଗୁଲାର ପିଲାମାନଙ୍କ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ବି CHSE ପରୀକ୍ଷା ଏକ୍ସ ରେଗୁଲାର ଅର୍ଥାତ୍ କ'ଣ ନା ଦୁଇ ତିନି ପ୍ରକାର ଏକ୍ସ ରେଗୁଲାର ଅଛନ୍ତି। ଜଣେ ଅଛନ୍ତି ଯେଉଁଟାକି 2023ରେ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଫେଲ୍ ହେଇଛନ୍ତି, ସେମାନେ ବି ଏକ୍ସ ରେଗୁଲାର। ଆଉ 2023 ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନେ ବି ଏକ୍ସ ରେଗୁଲାର। କିଛି ଅଛନ୍ତି କମ୍ପାର୍ଟମେଣ୍ଟ ଏକ୍ସ ରେଗୁଲାର। କମ୍ପାର୍ଟମେଣ୍ଟ ମାନେ ସେମାନେ 210 ଉପରକୁ ରଖିଥିବେ, ଦୁଇଟି ତିନୋଟି ସବଜେକ୍ଟରେ ସେମାନେ ଫେଲ୍ ହେଇଥିଲେ, ସେମାନଙ୍କୁ ମଧ୍ୟ। ଓକେ, ତେଣୁ ଆଉ କିଏ କିଏ ଜମା ପରୀକ୍ଷା ଦେଇନାହାନ୍ତି +2 ବୋର୍ଡ଼, ସେମାନେ ମଧ୍ୟ। ତେଣୁ ଏକ୍ସପ୍ରେସ୍ କେଉଁମାନଙ୍କ, candidate who appear in annual HS examination 2024 as ex regular for the first time will be treated ex fresh. ତାଙ୍କୁ ଏକ୍ସପ୍ରେସ୍ କୁହାଯିବ। ଏକ୍ସପ୍ରେସ୍ ମାନେ କ'ଣ? ଜମାରୁ ପରୀକ୍ଷା ଦେଇନାହାନ୍ତି, ସେମାନେ ପ୍ରଥମ କରି ପରୀକ୍ଷା ଦେଉଛନ୍ତି, କିନ୍ତୁ ସେମାନେ ଏକ୍ସ ରେଗୁଲାର ରୂପେ ତାଙ୍କୁ ମାନାଯିବ। ଓକେ, ତେଣୁ ଫର୍ମ ଫିଲଅପ୍ କେମିତି କରିବେ ଆମେ ବୁଝିବା। ଫର୍ମ ଫିଲଅପ୍ କଲେଜକୁ ଯିବେ, କଲେଜରେ ଗୋଟିଏ 3G form ଦେବେ, ସେ 3G ଫର୍ମକୁ ଫିଲଅପ୍ କରିବାକୁ ପଡ଼ିବ। ଏଇଟା କମ୍ପାର୍ଟମେଣ୍ଟାଲ ଆସିଗଲା। ଦେଖ, 210 ଉପରେ ରଖିଥିବେ 2023 ପରୀକ୍ଷାରେ, ତା ପୂର୍ବରୁ ନୁହେଁ, 2023 ମାନେ ଲାଷ୍ଟ ପରୀକ୍ଷାରେ 210 ରଖିଥିବେ, 210 ଉପରକୁ ରଖିଥିବେ ଏବଂ ଦୁଇଟି ତିନୋଟି ଏକ୍ଜାମ୍ ପେପରରେ ଫେଲ୍ ହେଇଥିବେ, ଯାହା ବି ହେଉ, ସେମାନେ ସେତିକି ଏକ୍ଜାମ୍ ପେପର, ସେଇ ସବଜେକ୍ଟ ଏକ୍ଜାମ୍ ପେପରରେ କେବଳ ସେମାନେ କ'ଣ କରିବେ? ସେମାନେ ଦେବେ ଏକ୍ଜାମ୍, ଠିକ୍ ଅଛି। A candidate was failed in any examination before 2022, ମାନେ 2022 ପୂର୍ବରୁ, ଓକେ ପିଲାମାନେ, 2022 ପୂର୍ବରୁ ଯେଉଁମାନେ ଫେଲ୍ ହେଇଥିବେ and satisfy all above criteria shall not be allowed to fill up form as compartmental candidate। ତେଣୁ କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଇପାରିବେ ନାହିଁ 2022 ପୂର୍ବରୁ। 2023ରେ ଯେଉଁ 2023ରେ ସେ ପିଲାମାନେ ଫେଲ୍ ହେଇଛନ୍ତି, ସେଇମାନେ ହିଁ କମ୍ପାର୍ଟମେଣ୍ଟ ଦେଇପାରିବେ। ଆଉ ଏଇଠି ଦେଖିଦେବା ଡକୁମେଣ୍ଟସ୍ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, documents to be furnished, fees to be deposited, କେତେ ପଇସା ଦେବେ, ଓକେ। ତେଣୁ ରେଗୁଲାର, ତାପରେ ଏକ୍ସ ରେଗୁଲାର ଦେଖିବା। ଏକ୍ସ ରେଗୁଲାରରେ ଡକୁମେଣ୍ଟ କ'ଣ? ପ୍ରଥମ ଡକୁମେଣ୍ଟ ତୁମେ ନେଇକି ଯିବ original self attested photocopy of registration card। ତୁମର ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ଗୋଟିଏ ତ ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ, ରେଜିଷ୍ଟ୍ରେସନ୍ କାର୍ଡ଼ର ଅରିଜିନାଲ୍ ରେଜିଷ୍ଟ୍ରେସନ୍ କାର୍ଡ଼ ନେଇକି ଯିବ, ତାର ଫଟୋକପି ମାନେ ଜେରକ୍ସ କପି ନେଇକି ଯିବ। ସବୁର ଫଟୋକପି ଅରିଜିନାଲ୍ ଆଉ ଜେରକ୍ସ କପି ନେଇକି ଯିବ। ତାପରେ ଫେଲ୍ଡ ମାର୍କସିଟ୍, ଫେଲ୍ ମାର୍କସିଟ୍ର ଜେରକ୍ସ ବି ନେଇକି ଯିବ, ଅରିଜିନାଲ୍ ବି ନେଇକି ଯିବ। ଯେତେ ବି ମାର୍କସିଟ୍ ଅଛି ସେଗୁଡ଼ା ନେଇକି ଯିବ, ଓକେ। କମ୍ପାର୍ଟମେଣ୍ଟାଲ କେସ୍ରେ failed marksheet to verify eligibility, fail marksheet ନେଇକି ଯିବ ଏବଂ ଯେଉଁମାନେ ଫେଲ୍ ହେଇଛନ୍ତି ଏକ୍ସ ରେଗୁଲାର, ସେମାନେ ବି ନେଇକି ଯିବେ ଏ ଯେଉଁ ଫେଲ୍ ମାର୍କସିଟ୍। ଆଉ ଦୁଇଟା two colour passport size photograph ନେଇଯିବେ। ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଲାଗିବ। ଆଉ ଅଦର ଡକୁମେଣ୍ଟ, ଆଉ ଯାହା ଡକୁମେଣ୍ଟ କଲେଜ ଲେଖିଥିବ ଡକୁମେଣ୍ଟ। ସେଇଥିପାଇଁ ମୁଁ କହୁଛି, ରେଗୁଲାର ପିଲାମାନଙ୍କୁ ଟିକେ ପଚାରିବ କଲେଜରେ କ'ଣ କ'ଣ ନୋଟିସ୍ ଦିଆଯାଇଛି, ସେଇ ଅନୁସାରେ ତୁମେ ଇଏ କରିବ। ଏକ୍ଜାମିନେସନ୍ ଫିସ୍ ଦେଖ, 520 ଟଙ୍କା ଆଉ ପ୍ରାକ୍ଟିକାଲ 40 ଟଙ୍କା। ଆଉ ଅଧିକ 50 ଟଙ୍କା କି 100 ଟଙ୍କା ତୁମର କଲେଜରୁ ନେଇପାରନ୍ତି, କାହିଁକି ନା କଲେଜରେ ବି ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି। ତେଣୁ ତୁମର 650 ଟଙ୍କା ଭିତରେ ହିଁ ତୁମର ଆସିଯିବ ମାନେ ଫିସ୍। ତେଣୁ ଫିସ୍ଟାକୁ ମନେ ରଖ। ଆଉ ଯେଉଁମାନେ ଦିବ୍ୟାଙ୍ଗ, ମାନେ ଯେଉଁମାନେ special child, okay, ଦିବ୍ୟାଙ୍ଗ କିଛି ପ୍ରୋବ୍ଲେମ୍ ଅଛି, ମାନେ ବ୍ଲାଇଣ୍ଡ ପିଲା କି କ'ଣ, ମାନେ ସେମାନଙ୍କ ପାଇଁ ଦେଖ, ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍, ସେମାନେ 165 ଟଙ୍କା ଦେବେ ନାହିଁ ଏକ୍ଜାମିନେସନ୍ ଫି। ପ୍ରାକ୍ଟିକାଲ 40 ଟଙ୍କା ପର୍ ପେପର୍ ଦେବେ ନାହିଁ, ଓକେ। ୱେଭର ଛାଡ଼ ସେମାନଙ୍କ ପାଇଁ। ଆଉ ଫିସ୍ ଫର୍ ମେମୋରାଣ୍ଡମ୍ 100 ଟଙ୍କା ଦେବେ ନାହିଁ। ମାନେ ତାଙ୍କର 165, 40 କେତେ ହେଲା? 205, 200, 305 ଟଙ୍କା ଆହୁରି ମାଇନସ୍ ହେଇଯିବ, ଓକେ। 300 ଟଙ୍କା, 5 ଟଙ୍କା ମାଇନସ୍ ହେଲେ ସେମାନେ 250 ଟଙ୍କା ଖଣ୍ଡେ ଦେବେ, ଓକେ। ଏକ୍ସ ରେଗୁଲାର ସମସ୍ତଙ୍କ ପାଇଁ, appearing ex regular appearing for all subjects, ମାନେ ଅଲ୍ ସବଜେକ୍ଟ ଏପିୟର କରୁଛନ୍ତି। ଆମେ ଏବେ କମ୍ପାର୍ଟମେଣ୍ଟ କଥା ହେଲେ, ଅଲ୍ ସବଜେକ୍ଟ ଯେଉଁମାନେ ଏପିୟର କରୁଛନ୍ତି ସେମାନେ ବି ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ ଫଟୋକପି ନେଇକି ଯିବେ, ପ୍ରିଭିୟସ୍ ଫେଲ୍ଡ ମାର୍କସିଟ୍ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ତାଙ୍କୁ ନେଇକି ଯିବାକୁ ପଡ଼ିବ। Ex regular appearing for all subject, ଯେଉଁମାନେ ଅଲ୍ ସବଜେକ୍ଟ ଏକ୍ସ ରେଗୁଲାର ଦେଉଛନ୍ତି, okay, registered up to 2021, ମାନେ last year admit card ନିହାତି ଥିବ। ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ଟୁ ଫଟୋ, ଦୁଇଟା ଫଟୋ ନେଇକି ଯିବ, ଆଉ କଲେଜ ଯାହା ରିକ୍ୱାରମେଣ୍ଟ କରିବ। Ex regular registered up to 2021 appearing for first time, ପ୍ରଥମ ଥର ପାଇଁ ଯେଉଁମାନେ ଏପିୟର କରୁଛନ୍ତି ସେମାନେ ବି original self attested photocopy registration card ନେଇକି ଯିବେ। ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଅଛି ନେଇକି ଯିବେ। Two passport size photograph, original and xerox copy of 10th board pass certificate। ହଁ ପିଲାମାନେ, 10th ବୋର୍ଡ଼ ପାସ୍ ସାର୍ଟିଫିକେଟ୍ ସେଇଟା ମଧ୍ୟ ନେଇକି ଯିବେ ସମସ୍ତେ। 10th ବୋର୍ଡ଼ ପାସ୍ ସାର୍ଟିଫିକେଟ୍ରେ ତୁମର ଏଜ୍ଟା ଦେଖିବେ, ନାଁଟା ଦେଖିବେ, କାହିଁକିନା 10th ବୋର୍ଡ଼, ହଁ, ଏକ୍ସ ରେଗୁଲାର ସବୁ ପିଲା ମନେ ରଖ, 10th board pass certificate, 10th ବୋର୍ଡ଼ର certificate original ଆଉ ଜେରକ୍ସ ନେଇକି ଯିବେ, ଠିକ୍ ଅଛି। ତେଣୁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଏଇଭଳି ଥିଲା। ତେଣୁ କଲେଜରେ ଯାଇକି ମାନେ ଦେଖା କରନ୍ତୁ, ଓକେ। ତେଣୁ ଏକ୍ସ ରେଗୁଲାର ପିଲା, ତେଣୁ ଏକ୍ସ ରେଗୁଲାର ପିଲାଙ୍କର ଡକୁମେଣ୍ଟ ମୁଁ କହିଲି, କେତେ ଫିସ୍ ଲାଗିବ ସେଟା ବି କହିଲି। ତେଣୁ ସମସ୍ତଙ୍କୁ ସେୟାର କରିବେ, ଏତିକି ତ ଦରକାର। ତାପରେ 3G form, ଯେଉଁଟାକି 3G form କଥା କୁହାହେଉଥିଲା, 3G form ଯେଉଁଟାକି ଅଟୋମେଟିକଲି ବାହାରିବ ପ୍ରିଣ୍ଟ ଆଉଟ୍, ତୁମକୁ ଖାଲି ସିଗ୍ନେଚର୍ କରିବାକୁ କହିବେ, ଠିକ୍ ଅଛି। ଫିଲ୍ଅପ୍ କରିବା ଦରକାର ନାହିଁ, ସେଠି ସିଗ୍ନେଚର୍ କରିବାକୁ କହିବେ। ଯେମିତି ଇନଷ୍ଟ୍ରକ୍ସନ୍ ଦେବେ ସାର୍ମାନେ, ସେମିତି ଇନଷ୍ଟ୍ରକ୍ସନ୍କୁ ମାନିବ, ଠିକ୍ ଅଛି। ତେଣୁ ସେଇ 3G form submitted by student as per the documents produced by the student, okay, allow relevant correction, 3G ଫର୍ମରେ କରେକ୍ସନ୍ ହେଇପାରିବ। ତାପରେ ଏକ୍ସେପ୍ଟ କ୍ୟାଣ୍ଡିଡେଟ୍ ନେମ୍, କେବଳ ସବଜେକ୍ଟ ଆଉ ନାମ ଚେଞ୍ଜ ହେଇପାରିବ ନାହିଁ, ଓକେ। ତେଣୁ ଏଇଭଳି ଭାବରେ ତୁମର ଫର୍ମ ଫିଲ୍ଅପ୍ ହେବ। ସବୁଗୁଡ଼ିକ ଅଫଲାଇନ୍, ମାନେ ସିଗ୍ନେଚର୍ କଲା ପରେ ତାଙ୍କର ଅନଲାଇନ୍ ଫର୍ମ ଫିଲଅପ୍ ହେବ। ତେଣୁ ଫର୍ମ ଫିଲଅପ୍ ହେଇଯିବ ସେଇଭଳି ଭାବରେ ମୁଁ ତୁମକୁ କହିଲି। ତେଣୁ ସମସ୍ତଙ୍କୁ ସେୟାର କରିବ। ନୂଆ କରି ଯେଉଁମାନେ ଏକ୍ସରେଗୁଲାର ପିଲା ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। Thank you very much. Vande Utkal Janani.